ବଟ୍ ଏଇ ଜିନିଷଟା ଜଲ୍ଦି ଜଲ୍ଦି କରିଦେଲେ ଲୋକ ଟିକେ ଉପକୃତ ହେବେ। ନା, ଆମେ ସବୁ ବର୍ତ୍ତମାନ ଲାଇନ୍ରେ ଆସିକି ପଳେଇ ଆସିଲୁ। ବହୁତ ବର୍ଷ ପରେ ରିକ୍ସାରେ ବସିକି ଯାଉଛି।
Are requested to park their bike.
ପୁଅ ଟୋପି ରଖୁଥିଲା।
ତ ଏବେ ଆମର ଖଣ୍ଡଗିରି ଉଦୟଗିରି ବୁଲା ହେଇଗଲା।
ମୋବାଇଲ ପା ଧରିକି।
ଖାଇ ପିଇକି ଏବେ ଆମେ ବାହାରିଲୁ ଡାଇରେକ୍ଟ ପୁରା ପୁରୀ।
ଟୋପି କୋଉଠୁ ନେଇଛି?
ନନଷ୍ଟପ୍।
ପିଙ୍କି।
ଗ୍ୟାଙ୍ଗ ଆମର ଏଠି ପୁରା ଅଛନ୍ତି। ଆମର ନୂଆ ଗ୍ୟାଙ୍ଗ ଗୋଟେ ଆସିଛି, ନୂଆ ଗ୍ୟାଙ୍ଗଷ୍ଟାର, ନୂଆ ଗ୍ୟାଙ୍ଗଷ୍ଟାର।
ଜଗନ୍ନାଥ ଭାଇ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ।
ଭୁବନା। ଭୁବନା ଦେଖେ, ହାଇ ହାଇ କରିଦେ। ମା, ହାଇ କରିଦେ, ହାଇ ମା।
ଚିପ୍ସ ନେବି।
ଦେଖ।
ତମେ ଯାଇପାରିବ ନା ସେ ବିଚକୁ? ହଁ, ଯାଇପାରିବା।
କେତେ ଢେଉ ଦେଖ। ପୁରା ସମୁଦ୍ର ଭିତରେ ଏମାନେ ସବୁ ଘର କରିକି, ଦୋକାନ ଫୋକାନ କରିକି। ଏଟା ମନ୍ଦିର ଦେଖାଗଲାଣି।
ଜୟ ଜଗନ୍ନାଥ।
ଏଇ ରୋଡରେ ହିଁ ଟଣା ହଉଥିଲା କିଛି ଦିନ ତଳେ, ସବୁ ପୁରା ଫାଙ୍କା ଥିଲା ନା।
ଏସି ବନ୍ଦ କରିଦିଅ।
ଏ ନା, ସବୁ କଣ ଅଛି? ଏଇଠି ହୋଟେଲ ସବୁ ଦେଖି ପଚାରିବା ଆଉ ନା। ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ଗ୍ରାଣ୍ଡ ରୋଡ଼ରେ ଏବେ ମୁଁ ଚାଲିଛି। ଆଜି ମୋର ଭାଗ୍ୟ, ମୋ ପାଦ ଏଠି ପଡ଼ିଛି। ଦୁବାଇରୁ ଡାଇରେକ୍ଟ ଜଗନ୍ନାଥଙ୍କର କୃପା ଲାଗିଛି, ଯେଉଁଥିପାଇଁ ମୁଁ ଆଜି ପୁରୀ ଆସି ପହଞ୍ଚି ପାରିଛି। ଏବେ ଯାଉଛୁ ସବୁ ଲଗେଜ ବଗେରା ଆଣିକି ହୋଟେଲ ଭିତରେ ଚେକ୍ ଇନ୍ ହେବ। ଓକେ, ତ ବର୍ତ୍ତମାନ ଆମର ଲଗେଜ ବାହାର କରାହେଲା। ଏଠି ଆମର ଭାଇନା ଜଣେ ଆମକୁ ରିକ୍ସାରେ ନେଇକି ପହଞ୍ଚେଇବେ ସେ ହୋଟେଲ ପାଖରେ, କାହିଁକିନା ଏଇଗୁଡ଼ା ଏ ଅଟୋ ଫଟୋ ଟ୍ୟାକ୍ସି ଗୁଡ଼ା ସେଇଠୁ ଆଉ ଭିତରକୁ ଯାଉନାହାନ୍ତି। ତ ଗଭର୍ଣ୍ଣମେଣ୍ଟ, କେବଳ ଗଭର୍ଣ୍ଣମେଣ୍ଟର ଗାଡ଼ି ଯାଉଛି। ତ ଆମକୁ ରିକ୍ସାରେ ବସିକି ଯିବାକୁ ପଡ଼ିବ। ବହୁତ ଦିନ ପରେ ଦେଖିବା ଯାଉ କ'ଣ ହେଉଛି। ନା ଭୁବନା, ସେ ହ୍ୟାଲୋ। ଭୁବନା, ସେ ହ୍ୟାଲୋ। Bhuvana, why you are crying? ଏ ଡରୁଆ ଛେରୁଆରେ ଏ ଗଲାନି। ତ ଜୟ ଜଗନ୍ନାଥ। ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ରେ ବହୁତ ବର୍ଷ ପରେ ରିକ୍ସାରେ ବସିକି ଯାଉଛି।
Are requested to park their bike.
ତ ଲଗେଜ ଗୁଡ଼ା ନେଇକି ଯାଉଛୁ ଆମେ ସେ ହୋଟେଲ ପାଖକୁ। ଆଉ ଆମର ଆଉ ଦୁଇଟା ରିକ୍ସା ଆଗରେ ଚାଲିଛି, ତାଙ୍କ ସାଙ୍ଗରେ ଚାଲ। ହଁ, ତାଙ୍କ ସାଙ୍ଗରେ ଚାଲ। ଫ୍ରେଣ୍ଡସ୍, ଫାଇନାଲି ବହୁତ ଖୋଜାଖୋଜି କଲା ପରେ ମନ୍ଦିର ଗ୍ରାଣ୍ଡ ରୋଡ଼ରେ ମନ୍ଦିର ପାଖରେ ଆମର ଏଠି ହୋଟେଲ ମିଳିଗଲା। ତିନିଟା ରୁମ୍ ଆମେ ନେଲୁ। ଫ୍ୟାମିଲି ସବୁ ଏବେ ଆସିବେ। ତ ଇଏ ହେଉଛି ଆମର ହୋଟେଲର ରୁମ୍। ଇଏ ହେଉଛି ଆମର ହୋଟେଲର ଦୃଶ୍ୟ। ଚାରିଆଡ଼େ ଖାଲି ଜଗନ୍ନାଥଙ୍କର ଫଟୋ, ଚାରିଆଡ଼େ ଖାଲି ଜଗନ୍ନାଥଙ୍କର ଆର୍ଟ ବନା ହେଇଛି। ବଢ଼ିଆ ସୁନ୍ଦର ଡିଜାଇନ୍ କରାହେଇଛି ହୋଟେଲଟା। କେତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ସବୁ ତିଆରି ହେଇଛି ନା? ବଢ଼ିଆ ସୁନ୍ଦର ପଟ୍ଟଚିତ୍ର ସବୁ ତିଆରି ହେଇଛି ରାଧାକୃଷ୍ଣଙ୍କର। ଆଉ ବାଲକୋନିଟା ପୁରା ଦେଖାଯାଉଛି ଭ୍ୟୁଟା, ଆମର ବଡ଼ଦାଣ୍ଡର ଭ୍ୟୁଟା ପୁରା ଏଇଠି ଦେଖାଯାଉଛି ବାଲକୋନିରେ। ବିରାଟ ବଡ଼। ଦେଖ କେତେ ସୁନ୍ଦର। ଓଡ଼ିଶା ଆସିକି ଯଦି ଏଗୁଡ଼ାକୁ ନ ଖାଇବ, ଆଉ କି ଖାଇବାରେ କ'ଣ ଗଣାଯାଏ? ଜଲେବି ପାଟିରେ ଦେଖିଲେ ସବୁ ଲାଳ ଗଳିବ। ଆଉ କ'ଣ ପଡ଼ୁଛି ଦେଖ, ବରା, କଚୁରୀ ନା ଆମର ହେ ପୁରୀ ବଡ଼ଦାଣ୍ଡରେ ଖିଆ ହେଉଛି ଭେଜିଟେବଲ୍ ଚପ୍ ଆଉ କାଠି ରୋଲ୍, ମସ୍ତ ହେଇଛି। ଏବେ ଆମେ ସବୁ ମନ୍ଦିର ଦର୍ଶନ, ଠାକୁର ଦର୍ଶନ କରିବାକୁ ବାହାରିଲୁ ଜଗନ୍ନାଥ ମନ୍ଦିରକୁ। ଏଇଟା ନା ବାବୁନା ଚାଲ, ମା ଆସ ଆସ। ହଁ, ସମସ୍ତେ ଚପଲ ପିନ୍ଧି ନାହାନ୍ତି, ତ ତୁ ଖାଲି ଚପଲ ପିନ୍ଧୁଛୁ।
ଚପଲ ପିନ୍ଧି, କେହି ଚପଲ ପିନ୍ଧି ନାହାନ୍ତି।
ଏଇ ବୁବୁନା ପିନ୍ଧିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ରାତିର ଦୃଶ୍ୟ ଜଗନ୍ନାଥ ମନ୍ଦିରର। ତ ଆମେ ଏଇଠି ହୋଟେଲରେ ରହିଛୁ। ତ ବଡ଼ଦାଣ୍ଡରେ ଏବାଟେ ସବୁ ଦୋକାନ ଫୋକାନ ଲାଗିଛି। ଏଠି ବଜାର କୋଲକାତା, ଏପଟର ସ୍ମାର୍ଟ ବଜାର ସବୁ ପାଖ ପାଖରେ ଅଛି। କ'ଣ ହେଲା? ହଁ, କ'ଣ ହେଲା କି? ନା, ମୁଁ ଆଣିଛି, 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 ସବୁ ଆଣିଛି। ଆଉ ପାଖରେ ପାଖରେ ରହିଲା ଏଠି ସବୁ ବୋଲବମ୍ ବାଲା ଛିଡ଼ା ହେଇଛନ୍ତି। ଏଠି ସବୁ ଶ୍ରାବଣ ମାସ ଚାଲିଛି, ବୋଲବମ୍ ବାଲା ସବୁ। ପାଣି ଅଛି ଏପଟେ, ଆସ, ଡ୍ରାଏରେ ଆସ, ଡ୍ରାଏରେ। ତ ଗାଇଜ୍, ଫାଇନାଲି ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଏଇଟା ଗୋଟେ ବେଳା ହେଇଛି, ଏଇଠି ଲୋକ ସବୁ ବସିଛନ୍ତି। ଆଉ ସେଇଠି ଆମର ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଇକି ଏମିତି ହେଇକି ସେପଟେ ସିଂହଦ୍ୱାର ନା କ'ଣ, ସେଠି ଅରୁଣ ସ୍ତମ୍ଭ ପାଖକୁ ଯିବୁ। ସେଠି ଆମର ରଥ, ତିନି ରଥ ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଭିତରକୁ ଯିବୁ। ଏଠି ମୋବାଇଲ ଫୋବାଇଲ ତ ଏଲାଉ ନାହିଁ, ମୋବାଇଲ ଫୋବାଇଲ ଏଇଠି ଦେଇକି ରଖିଦେଇକି ଆମେ ଯିବୁ। ହେଲା, ହଁ, ମୁଁ କରୁଛି ବା। ହଁ, ଅଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା କରିଛନ୍ତି, ଆକ୍ଚୁଆଲି ବହୁତ ଭଲ ଜିନିଷଟା। ଏଠି ବସି ବସିକା ବସି ବସିକା ମଣିଷ ଯିବେ, ଫ୍ୟାନ୍ ଲାଗିଛି। ହେଲା, ଜୟ ଜଗନ୍ନାଥ। ଆମେ ସବୁ ବର୍ତ୍ତମାନ ଲାଇନ୍ରେ ଆସିକି ପଳେଇ ଆସିଲୁ। ଆଉ ମୋବାଇଲ ତ ନେଇ ହେବନି, ତ ମୋବାଇଲ ରହିଲା ଆ ପାଖରେ। ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ଦର୍ଶନ କରିବାକୁ। ଓକେ, ଦେଖା ପୁଣି। ତ ଜଗନ୍ନାଥ ମନ୍ଦିରରୁ ଫେରିକି ଆସିଲା ପରେ ଯେତେବେଳେ ହୋଟେଲ ଫୋଟେଲକୁ ଫେରିଯିବ ନା, ତ ଏଇଭଳିଆ ଟାଇପ୍ର ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ା ସବୁ ମିଳୁଛି, ଅଟୋ ଟାଇପ୍ର। ତ ଏଇଥିରେ ବସିକି ଯାଇପାରିବ, କାରଣ ସେଇଠି ମଝିରେ ସେମାନେ ଏଲାଉ କରୁନାହାନ୍ତି, କେବଳ ଏଇ ଟାଇପ୍ର ଗାଡ଼ି ସେମାନେ ଏଲାଉ କରୁଛନ୍ତି। ବହୁତ ପ୍ରକାର ଚେଞ୍ଜ ହେଇଯାଇଛି ଆକ୍ଚୁଆଲି, ପୁରା ହୁଲିଆ ଚେଞ୍ଜ ହେଇଯାଇଛି ମନ୍ଦିରର ପରିକ୍ରମା ଯୋଜନା, ପରିକ୍ରମା ପ୍ରୋଜେକ୍ଟ ପରେ। ଇଏ ହେଉଛି ଦିନ ବେଳାର ଦୃଶ୍ୟ, ଦିନ ବେଳାର ଦୃଶ୍ୟ। ଏଇଟା ହେଉଛି ସିଂହଦ୍ୱାର ଯିବା ପାଇଁ ମେନ୍ ଏଣ୍ଟ୍ରି। ଆଉ ଉପରେ ସେଡ଼ିଂ ହେଇଛି, ତାପରେ ସେଠି ଗଲେ ଭିତରେ ଏମିତି ବୁଲି ବୁଲିକି ସେଡ଼ିଂ ଅଛି। ବଟ୍ ଗୋଟେ ଜିନିଷ ମୋତେ ଟିକେ ଦୁଃଖ ଲାଗୁଛି, ଏତେ ଖରା ହେଉଛି ଏଠି, ଏତେ ଗୁଳୁଗୁଳି ଭିତରେ ଏଇଠି ଯେଉଁ ଲାଷ୍ଟ ସେଡ଼ିଂଟା ଅଛି, ଲାଷ୍ଟ ଲାଇନ୍ଟା ଅଛି, ୟା ଉପରେ କୌଣସି ଗୋଟେ ସେଡ଼ିଂ ନାହିଁ। ଦେଖିପାରୁଥିବେ, ମାନେ କେତେ ଖରା ଲାଗୁ, କେତେ ଖରା କାଟୁଥିବ ଲୋକଙ୍କୁ। ଏଇଠି ଯଦି ମାନେ ରସ୍ ହେଇଗଲା, ଯଦି ଲୋକ ଛିଡ଼ା ହେଇଗଲେ ଯଦି, ତାହେଲେ କେତେ ଖରା କାଟିବ। ଏଠି ଗୋଟେ ସେଟିଂ ଅଛି, ସେଠି ବି ଅଛି, ସେ ଆସିଲା ବେଳେ ଭିତରେ ବି ଅଛି, ଫ୍ୟାନ୍ ବି ଅଛି। ବଟ୍ ଏଠି ନା ଫ୍ୟାନ୍ ଅଛି, ନା ଉପରେ କଭର ଅଛି, କିଛି ନାହିଁ। କ'ଣ ପାଇଁ ଏମିତି କରାହେଇଛି ନା ନୂଆ କନଷ୍ଟ୍ରକ୍ସନ୍ ହେଉଛି, ମୁଁ କିଛି ବୁଝିପାରୁନି। ଏବେ ରଥଯାତ୍ରା ଯାଇଛି ଯେହେତୁ, ମେ ବି ଏଟାକୁ ତିଆରି କରୁଥିବେ କି କ'ଣ, ସେଇଟା ମୁଁ ଜାଣିନି। ବଟ୍ ଏଇ ଜିନିଷଟା ଜଲ୍ଦି ଜଲ୍ଦି କରିଦେଲେ ଲୋକ ଟିକେ ଉପକୃତ ହେବେ। ଏଠି ଆମର ରଥ ଦେଖନ୍ତୁ। ଯାଉଛ ନା ମା? ନାଥ, ଜୟ ଜଗନ୍ନାଥ। ଦେଖ, ଇଏ ହେଉଛି ସକାଳର ଦୃଶ୍ୟ, ସକାଳ 8ଟା 8:30ର ଇଏ ହେଉଛି ଦୃଶ୍ୟ। ଜଗନ୍ନାଥ ଦେଖାଯାଉଛନ୍ତି। ଆମେ ସବୁ ଚେକ୍ ଆଉଟ୍ କଲୁ। ଚେକ୍ ଆଉଟ୍ କରିକି ଏବେ ଯାଉଛୁ ନରେନ୍ଦ୍ର ପୋଖରୀ। ସେଠି ଆମ ପୁଅର ମୁଣ୍ଡନ ହେବ,